ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା। ଆଜି ହେଉଛି ପହିଲି ରଜ, ତ ହାପି ରଜ ଟୁ ଅଲ୍। ଆଉ ରଜ କେମିତି ଆପଣମାନେ ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, କାହିଁକିନା ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯିବ, ସେତେବେଳକୁ ରଜ ସରିଯାଇଥିବ। ସେଥିପାଇଁ ରଜ କେମିତି କ'ଣ ଆପଣଙ୍କର ଗଲା, 3 ଦିନ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କ'ଣ ପିଠା ସବୁ ଖାଇଲେ, ସେଇଟା ବି ଜଣାଇବେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆମେମାନେ ମହୀଶୂର ଯାଉଛୁ ଗୋଟେ ଦିନ ପାଇଁ ଟ୍ରିପ୍ରେ। ତ ରଜ ବି ଥିଲା ଆଉ ଆମର ସେଲିବ୍ରେସନ୍ ବି କରିବାର ଇଚ୍ଛା ଥିଲା, ତ ସେଥିପାଇଁ ହଜବେଣ୍ଡ ଗୋଟେ ଦିନ ଛୁଟି ନେଇଥିଲେ। ଆଉ ଆପଣ ଏଇଠି ଆମେମାନେ ସକାଳୁ ସକାଳୁ ସବୁ ବାହାରି ଯାଇଛୁ। ଆଉ ଦିଦି ଆଉ ଦୀପୁ ଆଉ ମା ପଛରେ ଅଛନ୍ତି, ଆଉ ମୁଁ ଏଇଠି ଆଞ୍ଜେଲକୁ ନେଇକି ଆଗରେ ବସିଛି। ତ ବହୁତ ବଢ଼ିଆ ଲାଗୁଥିଲା। ସକାଳୁ ସକାଳୁ ଆମେମାନେ ବାହାରି ଯାଇଥିଲୁ, 8:30ରେ ବାହାରି ଯାଇଥିଲୁ। ବ୍ରେକଫାଷ୍ଟ କିଛି କରିନଥିଲୁ, ରାସ୍ତାରେ ବ୍ରେକଫାଷ୍ଟ କଲୁ। ଆଉ ସେଦିନର କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା, ବିଲକୁଲ ବି ବାଙ୍ଗାଲୋରରେ ଖରା ହେଉନଥିଲା। ବଟ୍ ଯେମିତି ଆମେ ମହୀଶୂରରେ ପହଞ୍ଚିଲୁ, ସେଇଠି ବହୁତ ଖରା ହେଉଥିଲା। ତ ବଟ୍ ଗରମ ଏତେ କିଛି ଜଣାପଡ଼ୁନଥିଲା। ଆଉ ଛୁଆମାନଙ୍କ ସହିତ, ଫ୍ୟାମିଲି ସହିତ ଗୋଟେ ଅଲଗା ହିଁ ମଜା ଥାଏ। ଏଇଟା ମୋର ଥାର୍ଡ଼ ଟାଇମ୍ ମୁଁ ମହୀଶୂର ଯାଉଛି। ଆଜି ମହୀଶୂରର କାଫି ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଜିନିଷ, ମାନେ ମହୀଶୂରରେ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆପଣମାନେ ବି ଜାଣିନଥିବେ। ଆଉ ସେଇ ଜିନିଷ ଗୁଡ଼ା ସବୁ ଗୁଡ଼ାକୁ ଡିଟେଲ୍ସ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ଆଞ୍ଜେଲ ଏଇଠି ଟିକେ ଚିଚିଡ଼ା ହେଇଯାଇଥିଲା, ସେଥିପାଇଁ ମୁଁ ଏଇଠି ତାକୁ ଟିକେ କ୍ୟାମେରା ସାମ୍ନାରେ ରଖୁଥିଲି, କାହିଁକିନା ସେ ଯେତେବେଳେ କ୍ୟାମେରା ସାମ୍ନାରେ ରହେ ଟିକେ ହସିଦିଏ। ସୋ ସେଥିପାଇଁ ଏଇଠି ସବୁ ଛୁଆମାନଙ୍କ ସହିତ ମୁଁ ଏଇଠି ଟିକେ ମସ୍ତି ମୁଡ଼ରେ ଥିଲି। ତ ଗୀତ ବି ବାଜୁଥିଲା, ତ ଗୀତ ତ ମୁଁ ଆପଣମାନଙ୍କୁ ବିଲକୁଲ ବି ଶୁଣେଇ ପାରିବିନି, କାହିଁକି ନା କପିରାଇଟ୍ର ଇସ୍ୟୁ ହେଇଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଏଇଠି ଆପଣମାନଙ୍କ ସହିତ ଟିକେ ଭଏସ୍ ଓଭରରେ କଥା ହେଉଛି। ଆଉ ସକାଳୁ ସକାଳୁ ଆପଣମାନେ ଜାଣିଥିବେ, ଚା ଫା ସବୁ ଖାଇ ସାରିକିନା ସବୁ କାମ କଲା ପରେ ବି ଟାଇମ୍ ହୁଏନି। ତ ଏଇଠି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ମହୀଶୂର। ଏଇଟା ହେଉଛି ଗୋଟେ ଶ୍ରୀରଙ୍ଗପାଟଣା, ଆମେ ମନ୍ଦିର ଯାଉଛୁ। ତ ରାସ୍ତାରେ ପଡ଼େ ଟିପୁ ସୁଲତାନର କିଛି କିଛି ଘର ସବୁ ପଡ଼େ। ତ ଟିପୁ ସୁଲତାନର ଯାହା ଯେଉଁ କବର ଥାଏ, ଟିପୁ ସୁଲତାନ ଆପଣମାନେ ଜାଣିଥିବେ, ହିଷ୍ଟ୍ରିରେ ତ ନିଶ୍ଚୟ ପଢ଼ିଥିବେ ଯେ ଟିପୁ ସୁଲତାନର କବର ହେଉଛି ଏଇଟା। ଏଇ ଯେଉଁ ଜାଗାଟା ହେଉଛି ଟିପୁ ସୁଲତାନର କବର। ଏଇଠି କବର ଦିଆହେଇଥିଲା। ଆଉ ତାର ଯେଉଁ ବି ଗୁମ୍ଫା ଗୁଡ଼ା, କେଜ୍ ଗୁଡ଼ା ଅଛି, ସେଇଟା ଏବେ ବି ଅଛି, ବଟ୍ ସେଇଟା ବହୁତ ଗୁଡ଼େ ଭାଙ୍ଗି ଯାଇଛି। ତ ଆମେମାନେ ଓଲିକି ବିଲକୁଲ ବି ଦେଖିଲୁନୁ, କାହିଁକିନା ଅଲରେଡ଼ି ଟିକେ ଟିକେ ଆମେ ସବୁ ଦେଖିଦେଇଥିଲୁ। ତ କାରରେ ବସିକିନା ହିଁ ଦେଖୁଥିଲୁ। ଆଉ ଏଇଠି ଆପଣ ଆମେମାନେ ମନ୍ଦିର ବି ଆସିଯାଇଛୁ। ଏଇଟା ହେଉଛି ଶ୍ରୀରଙ୍ଗପାଟଣାର ବିଷ୍ଣୁ ଗୋଟେ ମନ୍ଦିର, ବହୁତ ଭଲ ମନ୍ଦିରଟେ।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ। ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ହେଉଛି ପହିଲି ରଜ। ତ wish you happy Raja to all. ଆମେ ଏବେ ଆସିଛୁ, ଯେମିତି କାଲି ଭିଡ଼ିଓରେ ମୁଁ କହିଥିଲି କି ଟିକେ ଆମେ ମହୀଶୂର ବୁଲିବା ପାଇଁ ଯାଉଛୁ, ତ ଫାଇନାଲି ଆମେ ମହୀଶୂର ଏଇଠି ପହଞ୍ଚି ଯାଇଛୁ। ଆଉ ଯେମିତିକି ଦେଖେଇଲି, ସକାଳୁ ସକାଳୁ ଆମେ ମାନେ ପଳେଇ ଆସିଥିଲୁ। ତ ତାପରେ ଏବେ ଆମେ ଆସିଛୁ ଗୋଟେ ମନ୍ଦିରକୁ। ଏଇଟା ହେଉଛି ଶ୍ରୀରଙ୍ଗପାଟଣା ଗୋଟେ ବିଷ୍ଣୁ ମନ୍ଦିରଟେ। ତ ବିଷ୍ଣୁ ମନ୍ଦିରଟେ। ଟାଇମ୍ ଅଲରେଡ଼ି ହେଇଗଲାଣି, 2ଟାରେ ଏଇଟା ବନ୍ଦ ହେଇଯାଏ, ତ ଟିକେ ଜଲ୍ଦି ଜଲ୍ଦି ଆମେ ଯାଉଛୁ। ବହୁତ ବଢ଼ିଆ ମନ୍ଦିରଟେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ କଥା ହେଉଛି। ଭଏସ୍ ଓଭର ଏବେ ପର୍ଯ୍ୟନ୍ତ ଏଥିପାଇଁ ଦେଉଥିଲି କାହିଁକିନା କିଛି ମୌକା ମିଳୁନଥିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ମନ୍ଦିର ଦେଖେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଏଇଟା ହେଉଛି ବିଷ୍ଣୁ ମନ୍ଦିର, ଶ୍ରୀରଙ୍ଗପାଟଣାରେ ଏଇଟା ଅଛି। ଆଉ ମହୀଶୂର ରାସ୍ତାରେ ହିଁ ପଡ଼େ ଏଇ ମନ୍ଦିରଟେ। ମୁଁ ଭିତରୁ ବିଲକୁଲ ବି ଭିଡ଼ିଓ କରିପାରିବିନି, କାହିଁକି ନା ଭିତରେ ବିଲକୁଲ ବି ମୋବାଇଲ କ୍ୟାମେରା ଏସବୁ କିଛି ବି ଆଲାଉ ନାହିଁ। ଆମ ଆଗରେ ଜଣେ ଫଟୋ ଉଠାଇବା ପାଇଁ ଟ୍ରାଏ କରିଥିଲେ, ତାଙ୍କ ମୋବାଇଲ ବି ମାନେ ସେ ଯେଉଁ ହୁଣ୍ଡିରେ ବ୍ରାହ୍ମଣ ରାଗିକି ପକେଇ ଦେଇଥିଲେ। ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି ବାହାରେ ଆସିଲା ପରେ ଏବେ ଭିଡ଼ିଓ କରୁଛି, କାହିଁକିନା ମନ୍ଦିରର ଦରୱାଜା ଅଲରେଡ଼ି ବନ୍ଦ ହେଇଯାଇଥିଲା। ଆଉ ତାପରେ ଆମେ ପୁରା ଚାଲି ଯାଇଥିଲୁ ହୋଟେଲକୁ। ତ ହୋଟେଲର ଏଇଟା ରିସେପସନ୍। ଆଉ ଏଇ ହୋଟେଲଟା ପୁରା ଚର୍ଚ୍ଚର ଠିକ୍ ସାମ୍ନାରେ ହିଁ ଥିଲା। ମହୀଶୂର ଆପଣ ଯଦି କେବେ ଯାଇଛନ୍ତି ତ ଚର୍ଚ୍ଚ ତ ଜାଣିଥିବେ ହିଁ, ଏଇଟା ବହୁତ ବଢ଼ିଆ ଚର୍ଚ୍ଚଟେ। ତା ସାମ୍ନାରେ ହିଁ ଏଇଟା ଥିଲା ଐଶ୍ୱର୍ଯ୍ୟା ରୟାଲ ପ୍ୟାଲେସ୍ I think ଥିଲା ସେଇ ହୋଟେଲର ନାଁ। ତ ଭଲ ହୋଟେଲଟେ ଥିଲା, ଓୟୋରୁ ଆମେ ବୁକ୍ କରିଥିଲୁ। ତ ଏଇଟା ଗୋଟେ ହୋଟେଲର ଛୋଟ ଟୁର୍ଟେ ମୁଁ ଆପଣମାନଙ୍କୁ ଏଇଠି ଦେଇଦେଉଛି।
ହୋଟେଲ ରୁମ୍ରେ ଟିକେ ରେଷ୍ଟ କଲା ପରେ ଆମେ ସେଇ ହୋଟେଲରେ ହିଁ ଖାଇ ପକେଇଥିଲୁ, କାହିଁକିନା ପାଖରେ କିଛି ବି ଭଲ ହୋଟେଲ ନଥିଲା। ଆଉ ଶାଶୁ ଘର ଲୋକମାନେ, ଆପଣମାନେ ଜାଣିଛନ୍ତି କି ଶାଶୁ ମା ଆଉ ଦିଦି କେବେ ବି ନନଭେଜ୍ ଖାଆନ୍ତିନି, ତ ସେମାନେ ନନଭେଜ୍ ବିଲକୁଲ ବି ଖାଇନଥିଲେ। ଭେଜ୍ ଖାଇଲା ପରେ ଆମମାନେ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ପଳେଇଥିଲୁ। ତ ସେଦିନ ଆମ ପାଖରେ ଟାଇମ୍ ଥିଲା କି ମହୀଶୂରର ପ୍ୟାଲେସ୍ ବୁଲିବା ପାଇଁ। ତ ଏଇଠି ମହୀଶୂର ପ୍ୟାଲେସ୍କୁ ଯାଉଛୁ। ଆପଣମାନେ ଦୂରରୁ ଦେଖିପାରୁଥିବେ, ମହୀଶୂର ପ୍ୟାଲେସ୍ର ଗୋଟେ ଗୋଲ୍ଡେନ୍ ରାଉଣ୍ଡ ଟାଇପ୍ର ବଲ୍ ଆପଣମାନଙ୍କୁ ଦେଖାହେଉଛି। ତ ମହୀଶୂର ପ୍ୟାଲେସ୍ଟା ମୁଁ ପୁରା ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିଛି। ଆଉ କିଛି ଅଂଶ ଯେଉଁଟାକି ରାଜା ନିଜେ ରହୁଥିଲେ ଯେଉଁ ଘରେ, ସେଇଟା ମୁଁ ବିଲକୁଲ ବି ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ସେଇଥିରେ କ୍ୟାମେରା ବିଲକୁଲ ବି ଆଲାଉ ନଥିଲା। ସେଇଟାକୁ ଏକ୍ସଟ୍ରା ଟିକଟ୍ କରିକି ଯିବା ପାଇଁ ପଡ଼େ। 50 ଟଙ୍କା I think ଗୋଟେ ପର୍ସନର ଟିକଟ୍, 45ରୁ 50 ଟଙ୍କା I think, ମୁଁ ମୋର ଠିକ୍ସେ ମନେ ନାହିଁ, 45 ଆଉ ନହେଲେ 50 ଟଙ୍କା, ଏଇ ଦୁଇଟା ଜିନିଷରୁ କେଉଁଟା ଗୋଟେ ଟିକଟ୍ର ମୂଲ୍ୟ। ତ ସେଇ ଟିକଟ୍ଟି କାଟିବା ପାଇଁ ସେଇ ଭିତରକୁ ଯିବା ପାଇଁ ପଡ଼େ। ସେଇ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେମିତିକି ରଜା ଯେଉଁ ତଲୱାର ୟୁଜ୍ କରୁଥିଲେ ସେଇଟା ଅଛି, ରଜା ଯେଉଁ ଡ୍ରେସ୍ ପିନ୍ଧୁଥିଲେ ସେଇ ଜିନିଷ ଅଛି। ତ ବହୁତ ଭଲ ଭଲ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆଉ ଚାଲନ୍ତୁ, ମହୀଶୂର ପ୍ୟାଲେସଟା ଟିକେ ବୁଲି ନେବା। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଯେଉଁଟାକି ଆମମାନେ ଗାଡ଼ି ପାର୍କ କରିଥିଲୁ। ଏଇଠି ଗୋଟେ ଛୋଟ ପାରାଟେ କିଛି କିଛି ଖାଇବା ତାର ଖାଉଥିଲା, ତ ସେଥିପାଇଁ ମୁଁ ଏଇଟା ଗୋଟେ ବହୁତ କ୍ୟୁଟ୍ ଲାଗିଲା, ତ ସେଥିପାଇଁ ଏଇଠି ମୁଁ ବନେଇଛି। ଆଉ ଏଇଠି ଆଞ୍ଜେଲ ବି କହୁଥିଲା କି ଏଇଟାକୁ ପାରାଟାକୁ ଭିଡ଼ିଓରେ ନେବା ପାଇଁ, ତ ସିଏ ବି ଆଜିକାଲି ଜାଣିଗଲାଣି କି ତା ମମି ଏମିତି ଭିଡ଼ିଓ ସବୁ କରୁଛନ୍ତି, ତ ସେଥିପାଇଁ ମୁଁ ତା ଅନୁସାରେ ବି ଟିକେ ପାରାର ସେଇ ଭିଡ଼ିଓଟା କରିଦେଇଥିଲି। ଏଇଟା ହେଉଛି ପ୍ୟାଲେସ୍ର ବ୍ୟାକ୍ ଗେଟ୍। ଆମେ ଫ୍ରଣ୍ଟ ଗେଟ୍ରେ ବିଲକୁଲ ବି ଗଲୁନି, କାହିଁକିନା ଟିକେ ଦୂର ଥିଲା, ବଟ୍ ଆସିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ଆପଣଙ୍କ ମାନଙ୍କ ସହିତ ସେଇଟା ପରେ ସେୟାର କରିବି। ତ ଚାଲନ୍ତୁ, ଏବେ ଦେଖିନେବା ମହୀଶୂର ପ୍ୟାଲେସ୍ଟା।
ମହାପ୍ରଭୁ।
ତ ଏଇଠି ଆମେମାନେ ଏଣ୍ଟ୍ରି କରିସାରିଛୁ ଏଇ ମହଲ ଭିତରକୁ। ଆଉ ଆପଣମାନେ ଦେଖିପାରୁଛନ୍ତି ଭିତରଟା କେତେ ସୁନ୍ଦର। ମାନେ ଏଇଟା ଗୋଟେ ୱାର୍ଲଡ ଫେମସ୍ ପ୍ୟାଲେସ୍ଟେ, ଯେଉଁଟାକି ରଜା ନିଜେ ତିଆରି କରିଥିଲେ। ତ ବହୁତ ବଢ଼ିଆ, ମାନେ ଏତେ ଭିତରକୁ ଗଲେ ଏତେ ଶାନ୍ତି ଲାଗୁଛି ଆଉ ଏତେ ଥଣ୍ଡା ସେ ଭିତରଟା, ମାନେ କିଛି ବି ଏସି ଫ୍ୟାନ୍ କିଛି ବି ଦରକାର ନାହିଁ। ବହୁତ ସେଦିନ ଭିଡ଼ ବି ହେଇଥିଲା, କାହିଁକିନା ଶୁକ୍ରବାର ଥିଲା, ତ ୱିକେଣ୍ଡରେ ବହୁତ ଭିଡ଼ ରହେ। ବଟ୍ ଫିର୍ ବି ଟିକେ ଟିକେ ଗରମ ବି ହେଉଥିଲା, ବଟ୍ ଭିତରକୁ ଗଲା ପରେ ବହୁତ ଥଣ୍ଡା ଲାଗୁଥିଲା। ଆଉ ଏଇଟା ହେଉଛି ଛାତର ସିଲିଂ, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ ଦେଖାଉଛି। ବହୁତ ବଢ଼ିଆ ସିଲିଂ ହେଇଥିଲା। ଆଉ ଆପଣଙ୍କୁ ଗୋଟେ କଥା ବିଶ୍ୱାସ ବି ହେବନି, ସେଇ ଟାଇମ୍ରେ କରେଣ୍ଟ ବି ଥିଲା, ରାଜା ପୁରା ୱାରିଂ ବି କରିଥିଲେ, ତାଙ୍କର ଲିଫ୍ଟ ବି ଥିଲା। ତ ବହୁତ ଗୁଡ଼ିଏ ଏମିତି କିଛି ଜିନିଷ ଥିଲା, ଯେଉଁଟାକି ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ବି ଆସିଥିଲି ସେତେବେଳେ ବି ଜାଣିନଥିଲି। ଥାର୍ଡ଼ ଟାଇମ୍ରେ ବହୁତ ଜାଣିବାକୁ ମୋତେ ମିଳିଲା। ଆଉ ଆମେମାନେ ଯାଇଥିଲୁ ଯେଉଁ ଆପଣମାନଙ୍କୁ କହିଲି କି ରାଜାଙ୍କର ଯେଉଁଠି ରହୁଥିଲେ, ମାନେ ରାଜା ଯେଉଁଠି ରହୁଥିଲେ ରାଣୀଙ୍କୁ ନେଇକି, ସେଇଟା ଏଇ ମହଲ ପଛରେ ଅଛି। ସେଇଟାକୁ ଯିବାକୁ ହେଲେ ଆପଣମାନଙ୍କୁ ଅଲଗା ଟିକଟ କରିବା ପାଇଁ ପଡ଼େ। ଆଉ ସେଇଠି ବିଲକୁଲ ବି କ୍ୟାମେରା ଆଲାଉ ନାହିଁ। ଏଇଥିରେ କ୍ୟାମେରା ଆଲାଉ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ କିଛି ରେକର୍ଡ଼ କରିକି ଦେଖାଉଛି, ବଟ୍ ସେଇଥିରେ କିଛି ବି ଆଲାଉ ନଥିଲା। ବହୁତ ଗୁଡ଼ିଏ ରାଜାଙ୍କର ଯେଉଁ ପୋଷାକ ଆଉ ଯେମିତିଆ ତାଙ୍କେ ଯେଉଁ ତଲୱାର ୟୁଜ୍ କରୁଥିଲେ, ଖଣ୍ଡା, ଯାହା ବି ତାଙ୍କର ଗହଣା ଥିଲା, ସେଇ ସବୁକୁ ଗୋଟେ ବଡ଼ ସୋକେସ୍ କରିକିନା ରଖାହେଇଛି। ସେଇଟାକୁ ବିଲକୁଲ ବି ଫଟୋ ଉଠାଇବା ପାଇଁ ମନା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଇଟା ହେଉଛି ରାଜା ମହାରାଜାଙ୍କର ଡ୍ରେସିଂ ଟେବୁଲ୍। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କାଠରେ ହେଇଛି। ଆଉ ଗୋଟେ ଗୋଟେ ମାନେ ଯେଉଁ କବାଟ ଗୁଡ଼ା ଥିଲା, ବହୁତ ଏତେ ଭାରି, ସେଇ କବାଟ ଗୁଡ଼ାକୁ ଟଚ୍ କରିବାକୁ ହେଲେ ହିଁ ବହୁତ ଫୋର୍ସ ଦରକାର ହୁଏ, ବହୁତ ବଳ ଦେଇକିନା ହିଁ ସେଇ କବାଟ ଗୁଡ଼ାକୁ ପେଲି ହେବ। ଆଉ ଏଇଠି ଯେଉଁ ମୁଁ ଆପଣଙ୍କୁ ଯେତିକି ପ୍ୟାଲେସ୍ ଦେଖେଇଲି, ତାଠୁ ଆହୁରି ଅଧିକ ପ୍ୟାଲେସ୍ ସେମାନେ ବନ୍ଦ କରିଦେଇଛନ୍ତି, ଯେଉଁଟାକି ରାଜାଙ୍କର ସେଫ୍ଟି ପର୍ପଜ୍ରେ ସେଇ ପ୍ୟାଲେସ୍କୁ ଯିବା ପାଇଁ ମନା। ତ ମୁଁ ଆପଣଙ୍କୁ ଖାଲି ଚାରି ଭାଗରୁ ଭାଗେ ଦେଖେଇଲି, ଆହୁରି ତିନି ଭାଗ ବନ୍ଦ ପଡ଼ିଛି। ଆଉ ରାତିରେ ପ୍ୟାଲେସ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ରାତିରେ ଆମେମାନେ ଆସିପାରିଲୁନୁ, କାହିଁକିନା ଛୁଆମାନେ ବହୁତ ଥକି ଯାଇଥିଲେ, ସେଥିପାଇଁ ଭାବିଥିଲୁ ଆସିବୁ ବୋଲି, ବଟ୍ ଆସିପାରିଲୁନୁ। ବଟ୍ ରାତିରେ ବହୁତ ବଢ଼ିଆ ଲାଇଟ୍ ଲଗା ହୁଏ ଆଉ ପ୍ୟାଲେସ୍ଟା ବହୁତ ସୁନ୍ଦର ଦେଖାଯାଏ। ସ୍ପେଶାଲି ମହୀଶୂର ପ୍ୟାଲେସ୍ଟା ଦଶହରା ଟାଇମ୍ରେ ବହୁତ ଫେମସ୍ ଆଉ ବହୁତ ସୁନ୍ଦର ବି ସଜାଯାଏ। ତ ମହୀଶୂର ଅଛି ତ ଆପଣମାନେ ଜାଣିଥିବେ କି ଏଇଠି ମହିଷାସୁରକୁ ମା ଦୁର୍ଗା ମାନେ ଦହନ କରିଥିଲେ, ସେଥିପାଇଁ ଏଇଟାର ନାଁ ହେଉଛି ମହୀଶୂର। ତ ଦୁର୍ଗା ପୂଜା ଏଥିରେ ବହୁତ ବଢ଼ିଆ ହୁଏ। ଆଉ ଏମିତି ଦେଖୁଛନ୍ତି ସିଡ଼ି ଗୁଡ଼ାର କାମ, ଏଇ ସବୁ ମାର୍ବଲରେ ପୁରା ସିଡ଼ିର ଯେଉଁ ଦୁଇପଟ ସାଇଡ଼୍ ଥାଏ, ସେଇଟା ସବୁ ମାର୍ବଲରେ ବନା ହେଇଥିଲା, ପୁରା ମାର୍ବଲ। ଆଉ ଗ୍ରାନାଇଟ୍ ତ ବିଲକୁଲ ବି ଏଇଠି ୟୁଜ୍ ହିଁ କରାହେଇନି। ଆଜିକାଲି ଆମେ ମାନେ ଘରେ ଗ୍ରାନାଇଟ୍ ୟୁଜ୍ କରୁ। ଆଉ ଏଇଟା ହେଉଛି ମହାରାଜାଙ୍କର ଆକ୍ଚୁଆଲ୍ ମୂର୍ତ୍ତିଟା। ମହାରାଜା ଏମିତି ଦେଖାହେଉଥିଲେ, ତାଙ୍କର ଗୋଟେ ଜୀବନ୍ତ ମୂର୍ତ୍ତି ଟାଇପ୍ର ଏମିତି ଗୋଟେ କରାହେଇଛି। ଆଉ ରାଜା ଯେଉଁଠି ରହୁଥିଲେ, ତାଙ୍କର ସେଇଠି ବହୁତ ତାଙ୍କର ଫ୍ୟାମିଲିମାନଙ୍କ ସହିତ, ତାଙ୍କ ଛୁଆ, ତାଙ୍କର ଝିଅ ଆଉ ତାଙ୍କ ରାଣୀମାନଙ୍କ ସହିତ ବହୁତ ଗୁଡ଼ାଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ବି ଅଛି। ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ବଟ୍ ଯଦି ଆପଣମାନେ କେବେ ବି ବେଙ୍ଗଲୋର ଆସୁଛନ୍ତି, ତ ମହୀଶୂର ପ୍ୟାଲେସ୍କୁ ଦେଖିବାକୁ ବିଲକୁଲ ବି ଭୁଲିବେନି।
ସୋ ଫାଇନାଲି ମୁଁ ଆପଣମାନଙ୍କ ସହିତ ଟିକେ ଫ୍ରିରେ କଥା ହେଉଛି। ଆଉ ଆକ୍ଚୁଆଲି କଥା କ'ଣ ହେଇଥିଲା କି ମୁଁ ଯେମିତିକି ଦେଖେଇଲି ଆପଣମାନଙ୍କୁ, ମହୀଶୂର ପ୍ୟାଲେସକୁ ଆମେ ଯାଇଥିଲୁ। ସେଇଠିକୁ ଗଲା ପରେ ମୋର ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା। ଯେତିକି ମୁଁ ଆପଣମାନଙ୍କୁ ଦେଖେଇଲି ସେତିକି ଦେଖେଇଲି, ତାପରେ ବିଲକୁଲ ବି ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ସେଇଠି ମାନେ ରଜା ଯେଉଁଠି ରହୁଥିଲେ ସେଇ ଏରିଆକୁ ବି ଆମେ ଅଲଗା ଟିକଟ କରିକି ଯାଇଥିଲୁ, କାହିଁକିନା ସେଇଟା ମହୀଶୂର ପ୍ୟାଲେସର ଟିକଟରେ ଇନକ୍ଲୁଡ ହୁଏନି, ତାକୁ ଅଲଗା କାଟିବା ପାଇଁ ପଡ଼େ। ଆଉ ସେଇଠି ଯାଇଥିଲୁ, ସେଇଠିରେ ବିଲକୁଲ ବି ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ମୁଁ ବିଲକୁଲ ବି ଦେଖେଇ ପାରିଲିନି। ମନ୍ଦିର ବି ସେମିତିଆ, ଫାର୍ଷ୍ଟରେ ଯେଉଁ ମନ୍ଦିରଟା ଦେଖେଇଲି ସେଇଟା ଗୋଟେ ବିଷ୍ଣୁଙ୍କ ମନ୍ଦିର, ବିଷ୍ଣୁ ଶୟନ ମାନେ ଅବତାରରେ ଅଛନ୍ତି। ସେଇ ମନ୍ଦିରର ବହୁତ ଗୁଡ଼ିଏ ମାନେ ଗୋଟେ ଏମିତି ପୌରାଣିକ କଥା ଅଛି, ସେଇଟା ମୁଁ ବି ଠିକ୍ସେ ଜାଣିନି, ଯେତିକି ଯାହା ଶୁଣିଛି ମୁଁ ଆପଣଙ୍କ ସହିତ ସେୟାର କଲି। ସେଇ ଭିତରେ ବି ବିଲକୁଲ ବି ଫଟୋ ଭିଡ଼ିଓ କିଛି ଆଲାଉ ନଥିଲା, ତ ସେଥିପାଇଁ ମୋବାଇଲ ନେଇକି ଫଟୋ କି ଭିଡ଼ିଓ ଉଠେଇବା ପସିବୁଲ୍ ହେଇନଥିଲା। ଟାଇମ୍ ହେଲାଣି 8:30, ତ ଜଷ୍ଟ ଏବେ ଆମେ ଆସିଛୁ। ମହୀଶୂର ପ୍ୟାଲେସ୍ ବୁଲିଲୁ। ପ୍ୟାଲେସ୍ ବୁଲିଲା ପରେ ଆମେ ଗୋଟେ ମୀନା ବଜାରକୁ ପଳେଇଥିଲୁ, ଯେଉଁଟାକି ହୋଟେଲରୁ ଠିକ୍ ସାଇଡ଼୍ରେ ଥିଲା, ବଟ୍ ଆମମାନଙ୍କୁ ବିଲକୁଲ ବି ଜଣା ନଥିଲା। ଆମେମାନେ ବୁଲି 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 ତାକୁ ପାଇଲୁ। ତାପରେ ଜଣାପଡ଼ିଲା କି ହୋଟେଲଠୁ 1 କିଲୋମିଟର ହିଁ ଦୂର, ମାନେ ପାଖଟା, ପୁରା ପାଖଟା, ଚାଲିକି ଯାଇହବ ଯେମିତି। ତ ଆସିଲୁ, ଆସିକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଚାଲି ଚାଲି। ତ ଯିଏ ଯାହା ରୁମ୍ରେ ସବୁ ଅଛନ୍ତି, ମୁଁ ଅଛି ମୋ ରୁମ୍ରେ। ଆଉ ଆସିଲା ମାତ୍ରେ ହିଁ ଆଞ୍ଜେଲ ପାଇଁ ଗୋଟେ କେକ୍ ନେଇକି ଆସିଲି, ସେଇ କେକ୍ଟା ତାକୁ ଖୁଆଇଦେଲି। ତା ପାଇଁ ଆଜି ମୋର ମୁଣ୍ଡ ଆହୁରି ଟେନସନ୍, କାହିଁକିନା ବନେଇକି ଆଣିଥିଲି ଦଲିଆ, ମୁଁ ଖାଇଲି, ସେ ବିଲକୁଲ ବି ଖାଇଲାନି। କ'ଣ ହେଇଛି ତାକୁ କେଜାଣି, ଖାଉନି ଆଜିକାଲି ବିଲକୁଲ। ସେଥିପାଇଁ ଟିକେ ଆମେ ମାନେ ଟେନସନ୍ରେ ଅଛୁ। ତ ଏବେ ମାନେ ଆମେ ଖାଇବା ପାଇଁ ଯିବୁ, ଡିନର କରିବା ପାଇଁ। ବିଲକୁଲ ବି ମୁଁ ଠିକ୍ସେ ଆପଣମାନଙ୍କ ସହିତ ସକାଳୁ ଏବେ ପର୍ଯ୍ୟନ୍ତ ବିଲକୁଲ ବି କଥା ହେଇପାରୁନି, ତ କ୍ଷମା କରିବେ, କାହିଁକିନା ଆପଣମାନେ ଜାଣିଥିବେ କି ଛୁଆକୁ ନେଇକି ଟ୍ରାଭେଲ୍ କରିବାଟା ବହୁତ ବଡ଼ କଷ୍ଟ। ଶୋଇଲା ବେଳେ କ'ଣ ହୁଏ ନା, ଶୋଇଲା ବେଳେ ପୁରା ସେ ଆମ ଉପରେ ଡିପେଣ୍ଡେଣ୍ଟ ହୁଏ, ତ ସେଥିପାଇଁ ଆହୁରି ଜୋର ଲଗେଇକି ତାକୁ ଧରିବା ପାଇଁ ପଡ଼େ। ତ ସେଥିପାଇଁ ସେଇ ଚକ୍କରରେ ମୁଁ ଆହୁରି ଟିକେ ଥକି ଯାଇଥିଲି। ଇୟରିଙ୍ଗସ୍ କାଢ଼ି ନେଇଛି, କାହିଁକି ନା ଇୟରିଙ୍ଗସ୍ ଭାରି ଥିଲା ବହୁତ, କାନ ପେନ୍ ହେଉଥିଲା, ତ ଇୟରିଙ୍ଗସ୍ କାଢ଼ି ନେଇଛି। ଆଉ ବିନ୍ଦି ବି କେଉଁଠି ଗଳି ପଡ଼ିଛି ମୋତେ ବି ଜଣା ନାହିଁ। ଯାହା ଟିକେ ଲିପଷ୍ଟିକ୍ ଟିକେ ଅଛି, ସେଇଟା ବି ଅଧା ଅଧା ଅଛି। ତ ଏମିତିଆ ହିଁ ମୁଁ ଏବେ କିଛି ଆଉ ମେକଅପ୍ କିଛି ଆପ୍ଲାଏ କରିବିନି, ତ ଟିକେ ଫ୍ରେଶ୍ ହେଇଯିବି ଖାଲି ଟିକେ, ଆଉ ଡ୍ରେସ୍ ବି ଚେଞ୍ଜ କରିବାର ନାହିଁ। ଏବେ ଆମେ ମାନେ ଯିବୁ ଖାଇବା ପାଇଁ, ତାପରେ ଆସିକିନା ଟିକେ ରେଷ୍ଟ ନେବି। ସକାଳୁ ପୁଣି 5:30 ଆମମାନଙ୍କୁ ବାହାରିବାର ଅଛି ଏଇଠି ଗୋଟେ ମନ୍ଦିର ପାଇଁ। ତ ଚାଲନ୍ତୁ, ଡିନର ଯାଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଡିନର ଖାଇଲା ପରେ ମୁଁ ଆଉ ଭିଡ଼ିଓଟିକୁ ଅଧିକା କଣ୍ଟିନ୍ୟୁ କରିପାରିଲିନି। ତ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ ମିଶୁଛି ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ସେଥିପାଇଁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। Good night, bye bye.